ପହିଲି ରଜ ନଥିଲା, ଏହା ଥିଲା କାକଟପୁର ପାଇଁ ଦୁର୍ଘଟଣାର ରଜ। ପ୍ରଥମେ ସକାଳ 5 ଘଟିକାରେ ପାନ ଗାଡ଼ି ଓଲଟି ଚାଲିଗଲା ଦୁଇ ପାନ ଚାଷୀଙ୍କ ଜୀବନ। ଆଉ 12 ଜଣ ଭୁବନେଶ୍ୱରରେ ଗୁରୁତର ଅବସ୍ଥାରେ ହେଉଛନ୍ତି ଚିକିତ୍ସିତ। ଏହି ଘଟଣା ଘଟିବାର ମାତ୍ର 24 ଘଣ୍ଟା ନପୂରୁଣୁ ସେହି ସଡ଼କରେ ଆଉ ଏକ ଭୟଙ୍କର ଦୁର୍ଘଟଣା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଅଟୋ ଡ୍ରାଇଭର ଜଣକ ଜୀବନ ସହ କରୁଛନ୍ତି ସଂଗ୍ରାମ। ସୂଚନା ମୁତାବକ, ରାତିରେ ଏକ କାରରେ କିଛି ଯୁବକ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଅଟୋକୁ ଜୋରରେ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଅଟୋ ଚାଳକ ସମ୍ପୂର୍ଣ୍ଣ ଗୁରୁତର ହୋଇ ଲୋକଙ୍କ ସହାୟତାରେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଛନ୍ତି।
ଥିଲା ତାର ପାନ ବେତା, ସେ ଲୋକ ଛିଟିକିରି ପଡ଼ିକି ତିନି ଜଣଙ୍କର ମୃତ୍ୟୁ ଘଟିଛି। ଦୁଇ ଜଣ ସ୍ପଟ୍ ଡେଥ୍ ହେଇଥିଲେ, ଗୋଟେ ଜଣଙ୍କର ହାଇଡ୍ରୋସ୍ ଫାଟିକିରି ସେ ମେଡ଼ିକାଲରେ ହିଁ ମୃତ ଘୋଷଣା କରାଗଲା। ବର୍ତ୍ତମାନ ସେ ସମୟ ପରେ ଆଜି ସନ୍ଧ୍ୟାରେ ବର୍ତ୍ତମାନ ସମୟରେ 45 ମିନିଟ୍ ପୂର୍ବରୁ ଗୋଟେ ଇଣ୍ଡିଗୋ, ବର୍ତ୍ତମାନ ଏଇ ଦେଖନ୍ତୁ ଏଇ ଗାଡ଼ି, ଏଇ ଗାଡ଼ିର ଡ୍ରାଇଭର ଜଣେ ପଶୁ ଡାକ୍ତର, ସିଏ ନିଜେ ମଦ୍ୟପାନ କରି
କୋଉ ପଶୁ ଡାକ୍ତର ସେ?
ମାନେ ପଶୁ ଡାକ୍ତର, ଆପଣ କେଉଁ ପଶୁ, ମାନେ କୋଉ ଅଞ୍ଚଳ?
କୋଉ ଅଞ୍ଚଳ?
ସେ କହୁଛନ୍ତି ଯେ ତାଙ୍କ ଘର ନିବରଣ ବୋଲି।
ନିବରଣ ଦେଲେ କଟକ ଜିଲ୍ଲା ହବ।
କଟକ ଜିଲ୍ଲା ସିଏ ଆମେ ତ କହିପାରୁନୁ, ସିଏ ତ କହୁଛନ୍ତି ନିବରଣ ବୋଲି। ସିଏ ଆସିକିରି ନିଜେ ମଦ୍ୟପାନ କରିକି ଗୋଟେ ଅଟୋ ଦେହରେ ମାଡ଼ କରିଛନ୍ତି। ଅଟୋର ଡ୍ରାଇଭରର ଆଖିର ପୁରା ଅବସ୍ଥା ଖରାପ, ସିଏ ତାଙ୍କୁ ଆମେ ଚାରିଛକ ମେଡ଼ିକାଲ ପଠାଇ ନେଇଛୁ। ବର୍ତ୍ତମାନ ଦେଖନ୍ତୁ ଗାଡ଼ିର ଅବସ୍ଥା କ'ଣ। ମଦ୍ୟପାନ କରି ସିଏ ଆମ ଓହ୍ଲେଇକି ଚଡ଼ି ପିନ୍ଧି ଗାଡ଼ି ଚଲାଉଥିଲେ, ଓହ୍ଲେଇକିରି ପେଣ୍ଟ ପିନ୍ଧିକିରି ଆମ ଗ୍ରାମବାସୀମାନଙ୍କୁ ଧକ୍କା ଦେଇଥିଲେ। ଆମେ ତାକୁ ଧରିକିରି ପୋଲିସକୁ ହସ୍ତାନ୍ତର କରିଛୁ।
ଯେତେବେଳେ ଆପଣ ଗାଡ଼ିରୁ ଥିଲେ?
ଲୋକ ଆଜ୍ଞା ଚାରିଜଣ ଥିଲେ, ସିଏ ଚଡ଼ି ପିନ୍ଧିଥିଲେ, ଅତ୍ୟଧିକ ମଦ୍ୟପାନ କରିଥିଲେ, କିନ୍ତୁ ପଛ ଡିକିରେ ତାଙ୍କର ମେଡ଼ିସିନ ପତ୍ର ଅଛି, ପଶୁ ଯେଉଁ ଇଏର ମେଡ଼ିସିନ ପତ୍ର ଅଛି। ଆମେ ବି ଜାଣିନଥିଲୁ, ସେ ନିଜେ ପରିଚୟ ବି ନିଜେ ଦେଲେ ଯେ ଆମ ଘର ନିବରଣ, ଆଉ ମୁଁ ପଶୁ ଡାକ୍ତର ଅଟେ। ତାଙ୍କୁ ଆମେ ଥାନାକୁ ହ୍ୟାଣ୍ଡ ଓଭର କରୁଛୁ।
ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଉକ୍ତ କାରରେ ଥିବା ଯୁବକମାନେ ଅଧଲଗ୍ନ ଅବସ୍ଥାରେ ଥିଲେ ଓ ମଦ୍ୟପାନ କରିଥିଲେ। ଘଟଣାସ୍ଥଳରେ କାକଟପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। ପହିଲି ରଜରେ 24 ଘଣ୍ଟା ଭିତରେ ଦୁଇଟି ବଡ଼ ବଡ଼ ଦୁର୍ଘଟଣା ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି।
ସକାଳ ତ ପାନ ଗାଡ଼ି ଉଲଟିଥିଲା, ସେ ଡ୍ରାଇଭର ଭାରସାମ୍ୟ ହରାଇ ଉଲଟେଇଥିଲା। ଏବେ ସନ୍ଧ୍ୟାବେଳେ ଯେଉଁ ଦୁର୍ଘଟଣାଟି ହେଲା, ଏ ଗାଡ଼ିଟି କାକଟପୁର ବାଟ ଯାଉ, ମାନେ କାକଟପୁରକୁ ଯାଉଥିଲା, ସେ କାକଟପୁର ଆଡ଼ୁ କାରଟି ଆସୁଥିଲା ଏବଂ ସେ କାରଟି ଆସି ବାଡ଼େଇଲା ଅଟୋକୁ। ଆଉ
ଅଟୋ କେଉଁ ପଟୁ ଯାଉଥିଲା?
ଅଟୋ ଯାଉଥିଲା କାକଟପୁର ପଟକୁ, କାରଟି କାକଟପୁର ଆଡ଼ୁ ଭୁବନେଶ୍ୱର ଆଡ଼ିକି ଆସୁଥିଲା।
ତାପରେ କ'ଣ ହେଲା ଘଟଣା?
ଘଟଣା ଆମେ ଯାହା ଯେତିକି ଅନୁମାନ କଲୁ, ସେ କାର୍ ଡ୍ରାଇଭର ଯିଏ ସେ ମଦ୍ୟପାନ କରିଛି, ଅଟୋର କୌଣସି ଭୁଲ ନାହିଁ, କାର୍ ବାଲା ଆଣି ତାକୁ ବାଡ଼େଇଛି।
କେଉଁ ଅବସ୍ଥାରେ କାର୍ ବାଲା ଥିଲେ?
କାର୍ ବାଲା ସମସ୍ତେ ଚାରିଜଣ ଯାକ ମଦ ପିଇଥିଲେ ତା ଭିତରେ ଏବଂ ସମସ୍ତ ଉଲଗ୍ନ ଅବସ୍ଥାରେ କାର୍ ଗଞ୍ଜି ଥିଲେ, ପ୍ୟାଣ୍ଟ ନାହିଁ, ଚଡ଼ି ପିନ୍ଧି ବସିଥିଲା। ଏମିତି ସେମାନେ ସବୁ ତାଙ୍କ ମାନେ ଅସନ୍ତୁଷ୍ଟ ଅବସ୍ଥାରେ ଥିଲେ।
ଏବେ କ'ଣ ଆପଣ ଦାବି କରୁଛନ୍ତି ଏ ଜାଗାରେ ଏମିତି ବାରମ୍ବାର ଦୁର୍ଘଟଣା?
ଆମେ ପ୍ରଶାସନକୁ ଦାବି କରୁଛୁ। ଆମେ ଯେଉଁ କାକଟପୁର ପୋଲିସ ଭାଇମାନେ ଆସିଥିଲେ, ଆମେ ତାଙ୍କୁ କହିଛୁ ଏଠି କିଛି ଡିଭାଇଡର ବସାଯାଉ, କାରଣ ଏଇଟା ସିରିଜ୍ ଦୁର୍ଘଟଣା ଟାଇପ୍ର ଗୋଟେ ବାରମ୍ବାର ବାରମ୍ବାର ପ୍ରତିଦିନ ହେଇ ଚାଲିଛି। ସକାଳେ ଗୋଟେ ହେଇଥିଲା, ସନ୍ଧ୍ୟାବେଳେ ଗୋଟେ ହେଲା, ଗତକାଲି ବି ଗୋଟେ ହେଇଥିଲା। ତେଣୁ ଆମେ ଚାହୁଁଛୁ ଏଠି ଡିଭାଇଡର ବସୁ, ଯେମିତି ଆମ ଜନସାଧାରଣ ଯେଉଁମାନେ ଜଗନ୍ନାଥପୁର ବାସିନ୍ଦା ଆସନ୍ତି ସେମାନେ ଉପକୃତ ହୁଅନ୍ତୁ।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।